ମଧ୍ୟାହ୍ନ ଭୋଜନରୁ ମଲା ମୂଷା ବାହାରିବା ନେଇ ସ୍କୁଲରେ ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଲେ ଅଭିଭାବକ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନରେ ଥିବା ବୁର୍ଜୁପୁର ପ୍ରାଥମିକ ବିଦ୍ୟାଳୟରେ। ଗତକାଲି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ଭାତରୁ ମଲା ମୂଷା ବାହାରିଥିଲା। ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ଏକାଠି ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ। ଭାତରୁ ମୂଷା ବାହାରିଥିବା ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଛନ୍ତି। ଅସାବଧାନତା ବଶତଃ ମୂଷା ପଡ଼ିଯାଇଥିବା ସେ କହିଛନ୍ତି। ତେବେ ଭାତରୁ ମୂଷା ବାହାରିବା ପରେ ସବୁ ଭାତ ଫିଙ୍ଗି ଦିଆଯାଇଥିଲା ବୋଲି ସେ ନିଜ ସଫେଇରେ କହିଛନ୍ତି। ପୂର୍ବରୁ ପିଲାଙ୍କୁ ପୋକରା ସୋୟାବିନ୍ ବଡ଼ି ଦିଆଯାଇଥିବା ସ୍କୁଲ ପରିଚାଳନା କମିଟି ଅଭିଯୋଗ କରିଛି। ଅନ୍ୟପଟେ ଖବର ପାଇବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିଆର୍ସିସିଙ୍କୁ ପଠାଇଥିଲେ। ଅଭିଭାବକ ସାମ୍ନାରେ ସିଆର୍ସିସିଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ସିଆର୍ସିସି ରିପୋର୍ଟ ଦେବେ ବୋଲି କହିଛନ୍ତି।
ମୁଁ କହିଲି ତାହେଲେ ଦେଇଦିଅ, ମୋ ଛୋଟ ଛୁଆ ପଳେଇବ, ମୁଁ ତାକୁ ନେଇଯିବି। ତ ଅଡ଼େଇଲା ପରେ ସେ ଦେଲେ ଯେତେବେଳେ ତ ମୂଷା ଭାତରେ ଥିଲା, ପୁରା ଘାଣ୍ଟି ଯାଇଛି, ଅନ୍ତ ଆଉ ତାର ନାଞ୍ଜ ଫାଞ୍ଜ ବାହାରିଲା। ତାପରେ ମୁଁ ନିଜେ ସେଇ ଦିଦି ଯିଏ ତ ସିଏ ନିଜେ ବାଢ଼ୁଥିଲେ, ତ ରନ୍ଧୁଣୀ ବି ବାଢ଼ୁଛି, ସିଏ ବି ବାଢ଼ୁ।
ମୂଷା ମରିଛି ଭାତରେ। ତାପରେ ସେ ଯାଇକି ଆମକୁ ଜଣେଇଲା ବେଳକୁ ଆମେ ଆସିକି ଦେଖିଲୁ ଯେ ସେ ଲାଞ୍ଜ ସହିତ ମୂଷାଟା ଅଛି। ସେମାନେ କହିଲେ ନା, ଆମେ ଫିଙ୍ଗି ଦେଇଛୁ। ମୁଁ କହିଲି କେଠି ଫିଙ୍ଗିଛ, ଆମକୁ ଦେଖାଅ। ଦେଇ ସେଇଠୁ ସେ ଛୁଆମାନେ କହିଲେ ଯେ ଏଇଠି ଅଛି।
ସ୍କୁଲରେ କିଛି ଦିନ ପୂର୍ବରୁ ପିଲାମାନଙ୍କୁ 2 କିଲୋମିଟର 1.5 କିଲୋମିଟର ଦୂରିଆରୁ ବାଉଁଶ ବୁହା କରାଇଥିଲେ, ଝଟା ସହ ବାଉଁଶ ବୁହା କରାଇଥିଲେ। ମୂଷା ପଚା ମୂଷା ସିଝେଇକି ଖୁଆଇଦେଲେ, ଦିନେ ପୋକରା ସୋୟାବିନ୍ ଖୁଆଇଦେଲେ, ହଁ, ସବୁଦିନ ପାଣିଆ ଡାଲି ଦିଆହେଉଛି।
ଜଣେ କହିଲେ ଯେ ଆମେ ହେଉଛୁ ନା ଭାତରେ ଗୋଟେ କଣ୍ଟା ପଡ଼ିଛି। ଆମେ ସେଇଠୁ ଦେଖିଲେ, ଆମେ ପୁରା କ୍ଲିଅର ଦେଖାଯାଉନି କ'ଣ ପଡ଼ିଛି କ'ଣ ନାହିଁ। ଦେଇ ସେଇଠୁ ମୁଁ କହିଲି ତାହେଲେ ଭାତ କାହାରିକି ଆଉ ଦିଅନି ବର୍ତ୍ତମାନ, ନା ତାହେଲେ ଏଇଟା କିସ ପଡ଼ିଛି ଆମେ ଦେଖିବା, କାହାରିକୁ ଆଉ ଦିଅ ନାହିଁ। ନା, ସେ ଅଳ୍ପ କିଛି ଛୁଆ ଖାଇତେ ବସିଥିଲେ, ଆମେ ମନା କରିଦେଲି ଖାଇବା ପାଇଁ।
ମୁଁ ଆସିକି ଯେତେଟା ପାରୁଛି ସମାଧାନ କରତେ, କୌଣସି ସମାଧାନ କରତେ ଦେଲେ ନାହିଁ। ଶେଷରେ ମୋତେ ଧକ୍କା ଦେଇ ଦେଇକା ଆଉ ସେ କବାଟରେ ଯାଇକି କେଞ୍ଚାଡ଼ି ଦେଲେ। ରୁମ୍ ଭିତରେ ମୋତେ ବାହାରତେ ବି ଦେଉନାହାନ୍ତି, ଫେଲି ଦେଲେ, ଫେଲି ଧକ୍କା ଦେଇଦେଲେ ଏକାଥରେ।